ମଙ୍ଗଳବାରଠୁ ସକାଳୁଆ ସ୍କୁଲ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସକାଳ ୭ଟାରୁ ୧୧:୩୦ ପର୍ଯ୍ୟନ୍ତ ସ୍କୁଲ ଚାଲିବ। ସମସ୍ତ ସ୍କୁଲରେ ପାନୀୟ ଜଳ, ଓଆରଏସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଖରାରୁ କିଭଳି ସୁରକ୍ଷା ପାଇବେ ସେ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ପିଲାମାନେ ସ୍କୁଲ ଯିବାବେଳେ ସାଙ୍ଗରେ ଛତା, ଘରୁ ପାଣି ବୋତଲ ସାଙ୍ଗରେ ନେବାକୁ କୁହାଯାଇଛି।
ଖରାଦିନ ପାଇଁ ତ ନିଶ୍ଚିତ ଆମର ପ୍ରିକସନ୍ସ ନିଆଯିବ, ଯଥେଷ୍ଟ ପାଣିର ବ୍ୟବସ୍ଥା କରାଯିବ, ଓଆରଏସ୍ର ବନ୍ଦୋବସ୍ତ ବି କରାଯିବ ଏବଂ ଯଦି ସେମିତି ହିଟ୍ ୱେଭ୍ କଣ୍ଡିସନ୍ସ ହୁଏ ତାହେଲେ ସରକାର ମଧ୍ୟ ତା ଉପରେ ପଦକ୍ଷେପ ନେବେ।
କାଲି ଯେହେତୁ ସକାଳୁଆ ସ୍କୁଲ ହେବା ପାଇଁ ଆମର ଆଗରୁ ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର କରିଥିଲେ ଏବଂ ଟିଭିରେ ମଧ୍ୟ ଆନାଉନ୍ସ ହେଇଥିଲା। ସେ ଯଦି ଆଗୁଆ ହେଇଥାନ୍ତା, ଖରା ଆଗୁଆ ହେଇଥାନ୍ତା, କିନ୍ତୁ ଯେହେତୁ ବର୍ତ୍ତମାନ 10 ତାରିଖରେ ନିଶ୍ଚୟ ଆସନ୍ତାକାଲିଠାରୁ ବଢ଼ି ହେବ।